ପକ୍ଷରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। କରୋନା ସମୟରେ ସଚେତନ ହେବା, ସରକାରଙ୍କ ନିୟମ ପାଳନ କରିବା, ଘରେ ରହିବା, ସୁରକ୍ଷିତ ରହିବା। କରୋନା ଋଣ 50,000 ଟଙ୍କା ପ୍ରଦାନ। ରିଜର୍ଭ ବ୍ୟାଙ୍କ ନିକଟରେ କରୋନା ବିପଦ ସମୟରେ ମାଇକ୍ରୋ ଫାଇନାନ୍ସ ସଂସ୍ଥା ଋଣ ଆଦାୟ ବନ୍ଦ କରିବା ପାଇଁ ସଶକ୍ତ ଓଡ଼ିଶାର ପ୍ରସ୍ତାବକୁ ସରକାରଙ୍କ ଅନୁମୋଦନ, ଏହା ସମସ୍ତଙ୍କର ସ୍ୱଇଚ୍ଛାର ପ୍ରତିଫଳନ। ଏହି ଋଣ ପାଇବା ପାଇଁ ସରକାରଙ୍କ ପାଖରେ ଆପଣଙ୍କ ସ୍ୱରକୁ ସଶକ୍ତ ସ୍ୱର କରିବା ପାଇଁ ଯଥାସମ୍ଭବ ଉପସ୍ଥାପନା କରିବ ସଶକ୍ତ ଓଡ଼ିଶା। ଏକ ଦାୟିତ୍ୱବାନ ସାମାଜିକ ଅନୁଷ୍ଠାନ ଭାବରେ ଏଥିରେ ଆପଣ ସଫଳ ନିଶ୍ଚୟ ହେବେ, ଏହା ସମସ୍ତଙ୍କ ଆତ୍ମବିଶ୍ୱାସ। ବିଶ୍ୱରେ କରୋନା ମହାମାରୀ ଅଦୃଶ୍ୟ ଭୂତାଣୁ ସମସ୍ତଙ୍କୁ ଆତଙ୍କିତ କରିଛି। ଜୀବନ ରକ୍ଷା କରିବା ପାଇଁ ପ୍ରାୟତଃ ସମସ୍ତଙ୍କ ଜୀବିକା ଚାଲିଯାଇଛି। ବିଶେଷ କରି ଆମ ଦେଶ ବର୍ତ୍ତମାନ ଏହି କରୋନା ଦ୍ୱିତୀୟ ଲହରୀରେ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସରକାର ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ବହୁବିଧି ନୀତି ନିୟମ ଜାରି କରିଛନ୍ତି। କରୋନା ଠାରୁ ଦୂରେଇ ରହିବା ପାଇଁ ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା, ସମଦୂରତା ରକ୍ଷା କରିବା, ଆବଶ୍ୟକ ନଥିଲେ ବାହାରକୁ ଯିବା ନାହିଁ। ସରକାରଙ୍କ ନିୟମ ପାଳନ ଦ୍ୱାରା କରୋନା ଠାରୁ ଦୂରେଇ ରହିବା, ସୁରକ୍ଷିତ ରହିବା। କିନ୍ତୁ ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟା ହେଲା, ସରକାରଙ୍କ ନିୟମ ପାଳନ କରି ଲୋକମାନେ ଘରେ ରହିଲେ, ଜୀବନ ବଞ୍ଚାଇଲେ, ଜୀବିକାଟିକୁ ହରାଇଦେଲେ। ସାଧାରଣ ଲୋକଟି ତାର ପରିବାର ବଞ୍ଚାଇବ କେମିତି? ଆର୍ଥିକ ଅଭାବ ହେଲା ବେଳେ ତାର ସମସ୍ତ ଆବଶ୍ୟକତାର ଅଭାବ ସ୍ୱାଭାବିକ ହେବ। ପ୍ରତ୍ୟେକ ପରିବାର ପାଖରେ ନଗଦ ଅର୍ଥ ପହଞ୍ଚିବା ପାଇଁ ସଶକ୍ତ ଓଡ଼ିଶା ଓଡ଼ିଶାର ସମସ୍ତ ଜିଲ୍ଲାରେ କରୋନା ବିପଦ ବେଳେ ସଚେତନ ରହିବା ପାଇଁ ସର୍ଭେ କରିଥିଲା। ଠିକ୍ ଏହି ସମୟରେ ଲୋକ ସମସ୍ୟାକୁ ସରକାରଙ୍କ ଦୃଷ୍ଟି ଆଣି କରୋନା ଋଣ 50,000 ଟଙ୍କା ଜରୁରୀକାଳୀନ ଋଣ ଯୋଜନା ଏବଂ କରୋନା ବିପଦ ସମୟରେ ସମସ୍ତ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାକୁ ଏହି ସମୟରେ ଋଣ କିସ୍ତି ବନ୍ଦ କରାଯାଉ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କୁ ଜଣାଇଥିଲା। ଏହା ରିଜର୍ଭ ବ୍ୟାଙ୍କ ସମୟ ଉପଯୋଗୀ ପଦକ୍ଷେପ ଗ୍ରହଣ କରି ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କୁ ଏବଂ ମାଇକ୍ରୋ ଫାଇନାନ୍ସ ସଂସ୍ଥାର ସିଇଓଙ୍କୁ ତତ୍କ୍ଷଣାତ ଅବଗତ କରାଇଥିଲେ। ବର୍ତ୍ତମାନର ଆବଶ୍ୟକତା ପ୍ରତ୍ୟେକ ପରିବାର କିଭଳି 50,000 ଟଙ୍କା ଋଣ ପାଇପାରିବେ, କରୋନା କାଳରେ ଅଭାବରୁ ମୁକ୍ତ ହୋଇ ନିଜ ପରିବାରକୁ ବଞ୍ଚାଇବାରେ ସହାୟକ ହେବେ। ଓଡ଼ିଶାର ସମସ୍ତ ସଶକ୍ତ ଓଡ଼ିଶା ପରିବାର ସଦସ୍ୟଙ୍କ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଲକ୍ଷ ଲକ୍ଷ ପରିବାରଙ୍କର ଆଶା ଭରସା ହୋଇପାରିଛି। ସରକାରଙ୍କ ନିକଟରେ ଉପସ୍ଥାପନା ହେଉଥିବା ପ୍ରସ୍ତାବ ଗ୍ରହଣୀୟ ହୋଇପାରୁଛି। ଏହା ଆପଣମାନଙ୍କ ସଫଳତା। ସଶକ୍ତ ନ୍ୟୁଜ୍।